ନମସ୍କାର। ଆଉ ଆମେ ଆଜି ଟିକେ ଯାଉଛୁ ମାର୍କେଟ, କାରଣ ଆମ ପାଖରେ ମାନେ ବେଡ଼ସିଟ୍ ଫେଡ଼ସିଟ୍ ଆଣିବାର ଅଛି ଟିକେ, ତ ଯାଉଛୁ ଏବେ ମାର୍କେଟ।
ଗାଇଜ୍, ମାର୍କେଟରେ ଆଜି ମାନେ ସପିଂ ହେବ, जो कि ମାନେ କପଡ଼ା ଚାଦର ଫାଦର କ'ଣ କହୁଛନ୍ତି। ଆଜି ତ ଖର୍ଚ୍ଚ ମୋର ପକେଟରୁ ଆଜି ପୁରା ଯିବ। ଆଜି କେତେ ଖର୍ଚ୍ଚ ହେବ କେଜାଣି, ମାନେ ପକେଟ ଖାଲି କରିଦେବେ ଆଜି। ବାବା ବି ଯାଉଛି, ବାବା ବି କହିବ, ବାବା ଏଟା ଖାଇବି, ସେଟା ଖାଇବି। ଆଜି କ'ଣ କରିବେ ମାର୍କେଟରେ କେଜାଣି। ହଉ, ଚାଲନ୍ତୁ ମାର୍କେଟ ଯିବା।
ଆମେ ଏଇଟା ହେଉଛି ନବୋଦୟ ନଗର। ଆମେ ଦୂର ବାଟ ବି ଯିବୁନି। ନବୋଦୟ ନଗରରେ ବି ଅଛି, ମାନେ ଛୋଟ ଛୋଟ ସବୁ ଦୋକାନ ଅଛି। ଏଇଠି ଯାହା ଯେମିତି ମିଳେ, ଗୋଟେ ଗୋଟେ ଦୋକାନରେ ସବୁ ଜିନିଷ ବି ଭଲ ମିଳେ।
ଭଲ ଦୋକାନ ବି ଅଛି, ମାନେ ରେଟ୍ ବି ଭଲ ଅଛି।
ଭଲ ଦୋକାନ ରେଟ୍ ବି ଭଲ ଅଛି। ତ ଆମେ ସେଇଠିକି ଯାଉଛୁ ଆଜି, ଆଉ ଦେଖିବା ସେଠି କ'ଣ ମାନେ ମିଳୁଛି ନା ନାହିଁ। ମାନେ ଶୀତ ହିସାବରେ ନା ଶୀତ ଦିନ ଆସିଲାଣି, ସେ କପଡ଼ା ଆଣିଥିବେ କି ନାହିଁ। ଆଉ ଚାଲନ୍ତୁ ଯିବା ମାର୍କେଟରେ, ଦେଖିବା କ'ଣ ମିଳୁଛି। ପୁଣି ତଳକୁ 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 ପୁରା ଦେଖ। ହଁ, ମୁଁ ଯାଉଛି, ମୁଁ ଯାଉଛି। ସାଙ୍ଗମାନେ, ଆମେ ଆଜି ଆସିଛୁ ବେଡ଼ସିଟ୍ ନେବା ଲାଗି ଏ ଦୋକାନକୁ।
नमस्कार जी, कैसे हो?
ମାନେ ଏଠିକି। ନମସ୍ତେ ଭैया।
सर्दी के लिए भर दिया इन्होंने सामान।
पूरा भर दिया माल। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବ୍ଲାଙ୍କେଟ,
सिंगल बेड की चादर दिखाना भाई।
କମ୍ବଳ ସବୁ ଆସିଛି।
Single double?
Single 4x6 वाला।
ये रखिए जी, चलो 4x6 में यही है।
ପୁରା ଭର।
यही है।
हाँ जी, आप मैडम के पीछे।
अच्छा, इधर है।
हाँ जी, बस यही है।
ଆଚ୍ଛା, କମ୍ବଳ ଦେଖିକି ତତେ ନିଦ ଭଳିଆ ଆସିଛି କି?
450 रुपये का जोड़ा है, दो बेडशीट, दो तकिए कवर और बिना सिंगल का लोगे 250 रुपये।
हैं? भैया ने मतलब रेट पहले से बता दिया।
हाँ जी मैम, बताइए।
वो कलर तो
ठीक है।
बोलने में कॉटन है, पूरा वो है।
अच्छा है, कॉटन है जी प्योर खादी का वो भी।
हाँ, खादी। खादी।
आपको कुछ और खादी कॉटन है।
खादी कपड़े है, खादी। अभी महात्मा महात्मा गांधी का आपने खादी।
खादी तो कॉटन होता है वैसे तो। स्वदेशी कॉटन तो यही है।
हाँ, ठीक ठीक।
एक ये सिल्क में है, सिल्क में चाहिए हो तो।
नहीं नहीं नहीं।
सिल्क में तो नहीं चाहिए।
पहले तो खादी चलती थी हमारे यहाँ भारत देश में।
हाँ, अभी भी आपने खादी बचा रखा है आपने।
और क्या जी, बचाना पड़ेगा जब तक देश है तो अपना खादी चलेगी जब तक देश है। और सबसे ज्यादा डिमांड है इसकी, आज भी जहाँ बिछा दो वहीं बिछ जाती है ना, हल्की इधर से उधर।
ହଁ। ଦେଖନ୍ତୁ, ଇଏ ଏଠି ବି ମାନେ ଏମିତି ଖେଳୁଛି, ଲୁଚୁଛି ଏଇଠି ଆସିକି। ଏଠି ମୁଁ ଦେଖି ସାରିଲିଣି।
कंबल कुंबल दिए ले जाओ अभी डाउन फिर सर्दियों में कहते हो रेट बढ़ गए।
ପୁରା
आओ जी भाई साहब। हाँ जी,
ପିଲୋ
कितने फीट लंबाई?
ବଡ଼ ବଡ଼ ପିଲୋ କଭର ଟିକେ ବଡ଼ ବଡ଼ ଅଛି।
बहुत अच्छा।
सात आएगा जी, सात आएगा।
ପୁରା ମୋଟା ବି ଅଛି।
मोटा भी है,
सात ही आता है
ହଁ।
हल्के में, भारी में, मीडियम में।
आएगा 4x6।
एक ही चाहिए?
हाँ।
यार मम्मी तो ज्यादा ही आते है।
पकड़ो पकड़ो। 150।
चलो।
250।
କଲର ଅଲଗା ଦେଖ।
कलर हल्का।
हाँ जी, लो आप इनके पैसे से।
ପଛକୁ ଯା, ପଛ ଆଡକୁ।
4 फीट पूरा है और ये लंबाई होगी 6 फुट 10 इंच के आसपास।
कलर नहीं।
वो दूसरा डॉलर का बाकी दिखा देता हूँ।
କଣ
कोई नहीं रहने दो रहने दो।
ତମେ ଖାଲି ମାର୍କେଟ ଆସିଲେ ଚକୋଲେଟ, ମିଲ୍କ ବାର वही चाहिए तुमको।
अपने कस्टमर है तो इतना तो बड़ा बोल दिया तो बताना पड़ेगा,
मेरे को चाहिए मतलब चाहिए।
ହୁଁ।
भरोसा तो करना पड़ेगा तुम्हें। हाँ, कौन सही कह रहे हो, लो देखो कपड़ा हटा के इसका कपड़ा देखो।
मेरे को चाहिए चाहिए चाहिए।
इसका देखो।
ଦେଖନ୍ତୁ ସାଙ୍ଗମାନେ, ये नवोदय चौक ର दुकान कपड़े की शोरूम है, मतलब बहुत अच्छे अच्छे प्राइस में और कपड़े मिलते हैं और
ସାଙ୍ଗମାନେ, ଆମେ ମାର୍କେଟରୁ କଣ କଣ ଆଣିଲୁ ଦେଖେଇ ଦଉଛି। ଆଉ ଏଇଟା ଆଣିଲୁ ଆମେ କୃତିକ ବାବାର ଏଇଟା।
ଗଞ୍ଜି।
ଗଞ୍ଜି।
हाँ, ବିଗ ବସ୍ ଡଲାର ଗଞ୍ଜି।
ମାନେ ସେ ଅଲଗା ବିଲକୁଲ କିଛି ପିନ୍ଧିବେନି।
କେବଳ ସେଇଟା। ଆଚ୍ଛା, ଏଇଟା ଗୋଟେ ଖୋଲାଟେ ବି ପନିରରେ ଭର୍ତ୍ତି କରିନ। ଆଉ ବେଡସିଟ୍ ଆଣିଛୁ, ମାନେ ବହୁତ ମୋଟା କପଡା, ଖାଦିର।
ଖାଦି।
ଖାଦି କପଡାର ନେଇକି ଆସିଲୁ। ସେଠି ଆମେ ଯୋଉ ଦୋକାନକୁ ଯାଇଥିଲୁ, ସେଠି କେବଳ କମ୍ବଳ, ବେଡସିଟ୍ ଆଉ ସେ ମାନେ ଗଦା ଫଦା।
ସାଙ୍ଗମାନେ, ବହୁତ ମାନେ ଭଲ ଲୋକ, ମାନେ ବାର୍ଗେନିଂ କିଛି ନାହିଁ। ହେଲେ ମାନେ କାହାକୁ କେବେ ମାନେ କିଛି ଏମିତି ଯେମିତି ଅନ୍ୟ ଦୋକାନ ମାନେ ଯେମିତି ରାଗିକି କୁହନ୍ତି, ଏମିତି କିଛି କହିବାର ନାହିଁ। ହେଲେ ମାନେ କପଡା ବି ଭଲ ରଖେ, ମାନେ ତାର ଭଲ କପଡା।
ଭଲ କପଡା ରଖନ୍ତି ସବୁ ମାନେ। ଆଉ ଏଇଟା ଗୋଟେ, ଏଇଟା ଅଲଗାରେ।
ଦିଟା।
ଏଇଟା ଦିଟା, ଏଇଟା ବି ଖାଦି, ଦିଟା ଯାକ ଖାଦିର ଅଲଗା ଅଲଗା ଆଣା ହେଇଛି। ଆଉ ଗୋଟେ ଜିନିଷ ଆଣା ହେଇଛି, ଯୋଉଟା କି ହରିଦ୍ୱାରରେ ସବୁବେଳେ ଦରକାର ହୁଏ। ଏବେ ଟିକେ ଥଣ୍ଡା କମ ହେଇଥିଲା ଆମେ ମାନେ ତଳେ ବିଛଉନୁ। ଆଉ ମାନେ 15 ଦିନ ଗଲା ପରେ ତଳେ ନ ବିଛେଇଲେ ବି ଆମେ ମାନେ ଚାଲି ପାରିବୁନି, ଏତେ ଥଣ୍ଡା ହବ ଏଠି। ତ ଏଇଟା ଗୋଟେ କାର୍ପେଟ ନେଇକି ଆସିଲୁ ମାନେ।
କାର୍ପେଟ। ଏଇଟା ବି ବହୁତ ବଢିଆ, ମାନେ ମୋଟା ଷ୍ଟେପ ର, ହେଲେ ଦେଖିବା ପାଇଁ ବହୁତ ଭଲ ବି ଲାଗୁଛି।
ବହୁତ। ପୁରା ଖୋଲିକି ଦେଖ। ହଁ, ଅଛି, ହେଲେ ବି ଆଣି ପକେଇଲେ ଏକ୍ସଟ୍ରା ଗୋଟେ। ଶୀତ ଦିନେ କେତେବେଳେ ଧୁଆ ଧୁଇ ହେଲେ ଏଠି ମାନେ ଖରା ଆସେନି ନା ବେଶୀ, ମାନେ ଶୀତ ହେଲା ପରେ, ଯେମିତିକି ଡିସେମ୍ବର, ଜାନୁଆରୀ, ଏଇ 2 ମାସରେ ଆଉ ଖରା ହିଁ ମାନେ ବିଲକୁଲ ଆସିବନି। ମାନେ ଯୋଉ ବି ଖରା, ଟିକେ ଟିକେ ଖରା ଆସିବ, କପଡା ବିଲକୁଲ ଶୁଖେନି। ମାନେ ଛାତ ଉପରେ ତ କପଡା ଶୁଖେଇବୁ, କିନ୍ତୁ ଆଣିଲେ ପୁଣି ରୁମ ଭିତରେ ଏମିତି ରସି ଦେଇକି ଦେଲେ ଯାଇକି, ବିଲକୁଲ କପଡା ଶୁଖେନି। ଏଇଟା ଗୋଟେ ଆଣିଛୁ। ଆପଣ ମାନଙ୍କୁ ଏଇଟା କେମିତି ଲାଗୁଛି, ମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଲାଗୁଛି। କେତେ ଟଙ୍କା ଏଇଟା? 450, 450 ଏଇଟା ପଡିଲା।
ପ୍ରିଣ୍ଟ ବି ଭଲ ଲାଗୁଛି। ଆଉ
ଆମକୁ ତ ଭଲ ଲାଗୁଛି, ଆପଣ ମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ ଏଇଟା କେମିତି ଲାଗୁଛି।
ଆଉ ଏଇ ଚାଦର ଦିଟା ବି।
ଆଉ ଚାଦର ବି ମାନେ ଖାଦିର, ବହୁତ ମୋଟା, ମାନେ ଯେମିତି ବେଡସିଟ୍ ମାନେ ବେଡ ରେ ରଖିଲେ ଖସିଯାଏ। ଆମ ଘରେ ଯେମିତି ଅଭି ଆଉ କୃତିକ ମାନେ ମାଡ ହେବେ, ବେଡସିଟ୍ ପୁରା ତଳେ, କିନ୍ତୁ ଏଇଟା ଆଉ ହବନି। ଏଇଟା ମାନେ ପୁରା ମୋଟା, ଖସିବନି ବିଲକୁଲ। ଦିଟା ଯାକ ମାନେ ପୁରା ଖାଦିର। ଏଇଟା ଏମିତି ପୁରା ବଡି ତାର ଏମିତି।
ଆମର ସୁନା କୃତିକ ମାନେ ଯୁଆଡେ ଗଲେ ବି ସେ ତାର ମାନେ କାଇଁ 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 କରୁଥିବ, ବାବା ଏଟା ଖାଇବି, ବାବା ସେଟା ଖାଇବି। ସେ ତାର ପସନ୍ଦ ଥିଲା ମିଲ୍କ ବାର, ହେଲେ ମିଲ୍କ ବାର ମିଳିଲାନି, ତା ମନରେ ଟିକେ ଦୁଃଖ। କହିଲେ, ବାବା ମୁଁ ଏଇଟା ଖାଇବି। ଆଉ ଗୋଟେ ଫ୍ରୁଟି ନେଇକି ଆସିଛି, ଦେଖୁନ ହାତ ଚାଟି ଖାଉଛି। ଭଲ ଲାଗିଲା? ମନ ଶାନ୍ତି ହେଲା?
ଛୋଟ ଛୁଆ ମାନେ ତ ବାହାର ଜିନିଷ ସବୁ ଭଲ ପାଆନ୍ତି ବେଶୀ ଆଉ।
ଯାଅ, ହ୍ୟାଣ୍ଡ ୱାଶ କରିଦିଅ ବାବା, ହ୍ୟାଣ୍ଡ ୱାଶ କରିଦିଅ। ଗୋ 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 ଗୋ।
ହାତ ଭଲ ଭାବେ ଧୋଇବ ଖାଇସାରିଲେ, ହେଲା।
ହାତ ଧୋଇବା ଆଗରୁ ଖାଉନ, ମାନେ ଖାଇବା ଆଗରୁ ଧୋଉନ, ହେଲେ ସେଇଟା ଚାଟି ହଉଛ। ଏ କଣ ଗନ୍ଦା ପୁଅ! ଆରେ ଚାଟ ନା ସେଇଟା, ଯା ଯା, ହାତ ହ୍ୟାଣ୍ଡ ୱାଶ କର ଯା। ଆରେ ପୁଅ, ମାର୍କେଟକୁ ଆସୁ।
ଜଲ୍ଦି ପିଇକି ଧୋଇକି ଆସ।
ଜଲ୍ଦି ଖାଇଦିଅ ମାନେ।
ସାଙ୍ଗମାନେ, ଆଜିର ଭ୍ଲଗ ଟି ଆମେ ଏଇଠି ରଖୁଛୁ। ପୁଣି ଦେଖାହବା ଆଉ ଗୋଟେ ନୂଆ ଭ୍ଲଗ ରେ। ଆଉ ଯଦି ଆପଣ ମାନଙ୍କୁ ମାନେ ଏଇଟା ଭଲ ଲାଗିଥିଲା ନା ନାହିଁ, ଆପଣ ମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ
ରହିଲୁ, ଜୟ ଜଗନ୍ନାଥ, ଗୁଡ ନାଇଟ୍।
ନମସ୍କାର, ଗୁଡ ନାଇଟ୍।
ବାବା।
Bye, good night.